ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସାଥେ ରଖୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଏଠି ଦେଖନ୍ତୁ, ଭାଇ ଇଲିଶ ମାଛ ଆଣିଥିଲେ। ମୁଁ ଏଠି ତାକୁ ହଳଦୀ ଲୁଣରେ ଗୋଳେଇ ଦେଇଛି। ଏପଟରେ କଦଳୀ ଭାଜି ନେଉଛି। ଦେଖନ୍ତୁ, ଏଠି ମୁଁ ତେଲ ପକେଇଛି ଆଉ ତେଲ ଟିକେ ଗରମ ହେଇସାରିଲା ଏପଟେ ତାକୁ ଗୋଳେଇକି ରଖିଛି। ଆଉ କିଛି ବି ମାଛ ବି ପକେଇଛି 3 ଖଣ୍ଡ ଆଗରେ, କାହିଁକିନା ବେଶୀ ମାଛ ପକେଇଲେ ଭାଙ୍ଗି ଭୁଙ୍ଗିଯିବ। ଏଠି ଦେଖନ୍ତୁ, ମାଛ ପକେଇଛି। ମାଛ ବି ଆସ୍ତେ ଆସ୍ତେ କରିକି ମାନେ ତାକୁ ମୁଁ ନଉଟଉଛି। ଆଉ ସେ ମାଛରେ ଦେଖନ୍ତୁ, ଇଲିଶ ମାଛରେ କେତେ ତେଲ ବାହାରୁଛି। ତାକୁ ଟିକିଏ ତେଲ ପକେଇଛନ୍ତି, ଦେଖନ୍ତୁ ଇଲିଶ ମାଛରେ କେତେ ତେଲ ବାହାରୁଛି। ଆଉ ଆପଣ ଇଲିଶ ମାଛ ଯଦି ଭଲ ଲାଗୁଥିବ, ମୋତେ କମେଣ୍ଟ କରିକି ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ଇଲିଶ ମାଛ। ଆଉ ଏପଟେ ହେଉଛି ବିହନ ରଖିଛି, କାହିଁକିନା ଟିକେ ବୋଉ କହିଲେ ଆଳୁ ପକେଇକି ଭାଜିଦେବୁ। ଦେଖନ୍ତୁ, ଏପଟରେ ଆଳୁ ବି ସିଝେଇ ନେଇଛି।
ଦେଖନ୍ତୁ, ଇଲିଶ ମାଛ ଏଠି ମୁଁ ଅଧା ଭାଜିକି ରଖିଛି।
ଆଉ ଏପଟେ ଅଧା ଇଲିଶ ମାଛ କାଢ଼ିକି ରଖିଛି, ଆଉ ଅଧା ଇଲିଶ ମାଛ ମୁଁ ଭାଜୁଛି।
ଆଉ ଏପଟରେ ହେଉଛି ଭାଜୁଛି, ହେଇଗଲାଣି ବି।
ଆସ୍ତେ ଆସ୍ତେ କରିକି ମୁଁ ଭାଜୁଛି, କାହିଁକିନା ଇଲିଶ ମାଛ ଆଳୁ ଟମାଟୋ ଦେଇ ଝୋଳ କରିମି।
ତେଲ ଦେଖନ୍ତୁ, ଇଲିଶ ମାଛ କେତେ ବାହାରୁଛି।
ସୋରିଷ ଦେଇଥାନ୍ତି, ଆଉ ଦେଲିନି ସୋରିଷ, ଆଳୁ ଦେଇକି ତାକୁ ଝୋଳ କରିମି।
କେତେ ଇଲିଶ ମାଛ, ମୁଁ ଅଳ୍ପ ଟିକେ ତେଲ ପକେଇଥିଲି, ହେଲେ ଇଲିଶ ମାଛ କେତେ ତେଲ ବାହାରୁଛି। ଏପଟେ ଦେଖନ୍ତୁ, ବର୍ଷା ହେଉଛି, କାଉଁଳିଆ ହେଉଛି।
ଆଉ ଦେଖନ୍ତୁ, ଏପଟ ହେଉଛି ବର୍ଷା ହେଉଛି, ଝିପି ଝିପି ପକଉଛି।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିକି ଜଣାଇବେ।
2-4 ଦିନ ହେଲା ପ୍ରବଳ ବର୍ଷା ହେଉଛି। ଆଜି ଟିକେ କମିଛି, କିନ୍ତୁ ଝିପି ଝିପି ହେଇ ବର୍ଷା ହେଉଛି। ଏପଟରେ ଦେଖନ୍ତୁ, ମୁଁ ହେଉଛି ଆଳୁ ବିହନ ପକେଇ ତାକୁ ଟିକେ ଭାଜିମି। ତାପରେ ଭାଇଙ୍କର ପାଣି ବସେଇ ନେଇଛି, ଭାଇ ଗାଧେଇବେ ବୋଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିକି ଜଣେଇବେ। ଏପଟେ ଆଳୁ ବିହନ ଭାଜି ନେଇଛି, ମାଛ ବି ଭଜା ସରିଲାଣି, ଆଉ ଖାଲି ଦୁଇଟା ମୁଣ୍ଡ ଥିଲା, ତାକୁ ଭାଜି ନେଉଛି। ଗୋଟା ମୁଣ୍ଡ ବୋଉ ରଖିଦେଇଛନ୍ତି, ଦୁଇ ଫାଳ କରିଛନ୍ତି, ମାନେ ଗୋଟା ରଖିଦେଇଥିଲେ, ମୁଁ ଗୋଟେ ଭାଜି ନେଉଛି। ଏପଟରେ ଦେଖନ୍ତୁ, କିଛି ମୁଁ ମସଲା କଷି ନେଉଛି। ତେଲ ଟିକେ କମ୍ ପଡ଼ିଥିଲା, ତଥାପି ମୁଁ ଆଉ ଟିକେ ତେଲ ପକେଇନି ଆଉ ଲଙ୍କା ଫଙ୍କାଟା ପକେଇନି, ସେଥିପାଇଁ କଲର୍ଟା ଏମିତି ଦେଖାହେଉଛି। ଆଉ ଚାଲନ୍ତୁ, ଏବେ ଦେଖନ୍ତୁ, ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ଗୁଣ୍ଡ ସବୁ ପକେଇ ଦେଇଛି। ପକେଇ ଦେଇକି ଏଠି ଭଲସେ ଟିକେ କଷି ନେଉଛି।
ଦେଖନ୍ତୁ, ଏଠି ମସଲା ହେଇଗଲାଣି।
ଆଉ କଷି ସାରିଲା ପରେ ତାପରେ ହେଉଛି ମୁଁ ଟମାଟୋ କାଟିକି ପକେଇନି।
ଆଉ ଅଳ୍ପ ସମୟ ଅଛି, ଭାତ ବସେଇନି, 12ଟା ବେଳକୁ ବସେଇନି। ଆଉ ଦେଖନ୍ତୁ, ଏଠି ମାଛ ସବୁ ଭାଜିଦେଲେଣି। ଆଉ ଏପଟେ ହେଉଛି ଦେଖନ୍ତୁ, ଏଠି ଭାଜିଛି ଆଳୁ ବିହନ ପକେଇକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିବେ।
ଏଠି ଦେଖନ୍ତୁ, ମସଲା ପୁରା ହେଇଗଲାଣି। ଏପଟରେ ମୁଁ ଭାତ ବସେଇ ନେଇଛି। ମସଲା ଟିକେ ଭଲିକି ନ କଷିଲେ ମାଛଟା ମାନେ ଆଇଁଷା ଗନ୍ଧିବ। ଆଉ ଦେଖନ୍ତୁ, ଏଠି ମସଲା ପୁରା ଭଲସେ କଷିଦେଲିଣି। ଆଉ ତାପରେ ହେଉଛି ମୁଁ ଟମାଟୋ କାଟିକି ପକେଇବି। ଟମାଟୋ ସିଝି, ଟମାଟୋ ଟିକେ ବହୁତ ସମୟ ସିଝେଇ ତ ନହେଲେ ଟମାଟୋ ସ୍ମେଲ୍ କରିବ।
ଦେଖନ୍ତୁ, ମସଲା ଏପଟେ ହେଇଗଲାଣି।
ଆଉ ଦେଖନ୍ତୁ, ଏପଟେ ଟମାଟୋ ବି ପକେଇ ଟମାଟୋ ବି କଷି ନେଲିଣି।
ଏବେ ହେଉଛି ମାଛକୁ ଭାଜିକି ରଖିଛି, ତାକୁ ପକେଇନି।
ଆଉ କେମିତି ହେଇଛି ଭିଡ଼ିଓଟା ମୋତେ ଭଲସେ କମେଣ୍ଟ କରିକି ଜଣେଇବେ।
ଭାତ ବି ଫୁଟିଲାଣି।
ଏପଟେ ହେଉଛି ଭାତ ବି ଫୁଟିଗଲାଣି। ଆଉ ଦେଖନ୍ତୁ, ଭଲସେ ମୁଁ ଏଠି ଟମାଟୋକୁ କଷି ନେଉଛି।
କେମିତି ହେଇଛି କମେଣ୍ଟ କରିକି ଜଣେଇବେ।
ଆଉ ଟମାଟୋ କଷି ସାରିଲା ପରେ ତାପରେ ଯେଉଁ ଆଳୁକୁ ସିଝେଇକି ରଖିଛି, ସେ ଆଳୁକୁ ବି ପକେଇଦେମି।
ଟମାଟୋ ପୁରା ସିଝିଗଲାଣି। ଆଉ ଏପଟେ ବିହନ ଭାଜିକି ରଖିଛି।
ଏପଟେ ତ ବିହନ ଭାଜି ଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଆଳୁ ଆଉ ମସଲା ସହିତ ତାକୁ ଟିକେ ଭଲସେ କଷିମି, ନ କଷିଲେ ଭଲ ଲାଗିବନି। ଆଉ ଏପଟେ ଭାତ ବି ହେଇଗଲାଣି। ଆଉ ଚାଲନ୍ତୁ, ଏବେ ମାଛ ଭାଜିକି ରଖିଛି, ତାକୁ ବି ପକେଇମି। ଆଉ ଦେଖନ୍ତୁ, ଆଳୁ ବି ଏଠି ଭଲସେ ଟିକେ ଭଲସେ କଷି ନେଉଛି। ଏପଟେ ଦେଖନ୍ତୁ, ମୁଁ ଏଠି ସବୁ ମାଛ ପକେଇ ନେଇଛି। ସେ ଟିକେ ଫୁଟିଗଲା ପରେ ତାପରେ ହେଉଛି ମୁଁ ଅଧଘଣ୍ଟା ପରେ ବନ୍ଦ କରିଦେମି। ଭାତ ବି ଏଠି ହେଇଗଲାଣି।
ଦେଖନ୍ତୁ, ଏଠି ମାଛ ଝୋଳ ତ ହେଇଗଲାଣି।
ଏଠି ଦେଖନ୍ତୁ, ମାଛ ହେଇଗଲା, ଇଲିଶି ମାଛ ଝୋଳ।
ଆଉ କେମିତି ହେଇଛି ଇଲିଶି ମାଛ ଝୋଳ, ମୋତେ କମେଣ୍ଟ କରିକି ଜଣେଇବେ।
ଆଉ କେମିତି ହେଇଛି ମୋ ଇଲିଶି ମାଛ ଝୋଳ, ମୋତେ କମେଣ୍ଟ କରିକି ଜଣେଇବେ। ଆଉ କାହାକୁ ଇଲିଶି ମାଛ ପସନ୍ଦ, ମୋତେ ବି ଜଣେଇବେ। ଆଉ ମୋତେ ତ ବହୁତ ଭଲ ଲାଗେ, ଆପଣଙ୍କୁ କେମିତି ଲାଗେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଦେଖନ୍ତୁ, ଇଲିଶି ମାଛର କଲର୍ କେମିତି ହେଇଛି, ମୋତେ ଶୀଘ୍ର ଶୀଘ୍ର ଜଣେଇବେ। ଆଉ ଏଠି ଫୁଟିଗଲା ପରେ ତାପରେ ହେଉଛି ମୁଁ ଏକୁ ଇଲିଶି ମାଛକୁ ମୁଁ ବନ୍ଦ କରିଦେମି। ଆଉ ଦେଖନ୍ତୁ କେମିତି ହେଇଛି କଲର୍ଟା। ଆଉ ଦେଖନ୍ତୁ, ଇଲିଶି ମାଛଟା କେତେ ସୁନ୍ଦର ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଦେଖନ୍ତୁ କେମିତି ହେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share, comment, subscribe କରିବେ।